ରାଉରକେଲା ମହାନଗର ନିଗମରେ ଆଜିଠାରୁ ମୋ ସରକାର କକ୍ଷ କାର୍ଯ୍ୟକ୍ଷମ ହୋଇଛି। ମହାନଗର ନିଗମର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଏହି କକ୍ଷ ଖୋଲାଯାଇଛି। ଶାସନ ବ୍ୟବସ୍ଥାକୁ ଜନକେନ୍ଦ୍ରିକ କରିବା, ମହାନଗର ନିଗମ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ମର୍ଯ୍ୟାଦାର ସହ ସେବା ଯୋଗାଇଦେବା, ନିଗମ କାର୍ଯ୍ୟାଳୟରେ ଉତ୍ତମ ବ୍ୟବହାର ଓ ବୃତ୍ତିଗତ ଆଚରଣକୁ ପ୍ରୋତ୍ସାହିତ କରିବା ଏବଂ ନାଗରିକମାନଙ୍କଠାରୁ ସିଧାସଳଖ ମତାମତ ଗ୍ରହଣ କରିବା ଲକ୍ଷ୍ୟରେ ଏହି କକ୍ଷ ଖୋଲାଯାଇଛି। ଆଜି ମହାନଗର ନିଗମର କମିଶନର ଡାକ୍ତର ଏ ଦୁଲା ବିଜୟ ମୋ ସରକାର କକ୍ଷକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଉପସ୍ଥିତ କର୍ମଚାରୀଙ୍କୁ ଶ୍ରୀ ବିଜୟ କହିଥିଲେ ଯେ ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ମହାନଗର ନିଗମର ପ୍ରତ୍ୟେକ କର୍ମଚାରୀ ଲୋକଙ୍କୁ ଉନ୍ନତ ମାନର ସେବା ଓ ସୁବିଧା ଯୋଗାଇ ଦେବା ଲାଗି ବାଧ୍ୟ। ସେବା ପାଇଁ ଆସୁଥିବା ସମସ୍ତ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ଲାଗି ପଡ଼ିବ। ରାଜ୍ୟ ସରକାରଙ୍କର ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ୟମ। ମହାନଗର ନିଗମ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କର ପ୍ରତ୍ୟକ୍ଷ ମତାମତକୁ ସଂଗ୍ରହ କରାଯିବ। ସେମାନଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ କରାଯିବ ଓ 24 ଘଣ୍ଟା ମଧ୍ୟରେ ସେମାନଙ୍କ ନିକଟକୁ ଏସ୍ଏମ୍ଏସ୍ ବାର୍ତ୍ତା ପଠାଯିବ। ଯଦି ଏସ୍ଏମ୍ଏସ୍ ନ ଆସେ, ତେବେ ଜନସାଧାରଣ ନିଜେ 14545 ନମ୍ବରକୁ ମିସ୍ କଲ୍ ଦେଇ ମୋ ସରକାର ପୋର୍ଟାଲରେ ନିଜ ଟେଲିଫୋନ୍ ନମ୍ବରକୁ ପଞ୍ଜୀକରଣ କରାଇପାରିବେ। ମୋ ସରକାର କକ୍ଷରେ ଜନସାଧାରଣ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଏଥିସହିତ ବିଭିନ୍ନ କାର୍ଯ୍ୟ ସମ୍ବନ୍ଧୀୟ ସୂଚନା ମଧ୍ୟ ଦେଇପାରିବେ। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ ରାଉରକେଲା ମହାନଗର ନିଗମରେ ମୋ ସରକାର କକ୍ଷ କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏଥିରେ ହୋଲ୍ଡିଂ ଟିକସ, ଘର ନକ୍ସା ଅନୁମୋଦନ, ଆବାସ ଯୋଜନା, ଟ୍ରେଡ୍ ଲାଇସେନ୍ସ ଭଳି ଚାରୋଟି ବିଭାଗ ଅନ୍ତର୍ଭୁକ୍ତ ହୋଇଛି। ଆଜିର କାର୍ଯ୍ୟକ୍ରମକୁ ମହାନଗର ନିଗମର ଉପାୟୁକ୍ତ ସୁଧାଂଶୁ ଭୋଇ ଓ ଉପାୟୁକ୍ତା ସୀତାଦେବୀ ମାଝୀ ପରିଚାଳନା କରିଥିଲେ।
हमारा जो सेल ଏଠି जो ହେଇଛି, ମୋ ସରକାର ସେଲ୍, ଇଏ ଗୋଟେ ଫ୍ରଣ୍ଟ ଡେସ୍କ ଭଳିଆ କାମ କରିବ। ଯିଏ ବି ସିଟିଜେନ୍ ଅଛନ୍ତି, ସେ ସେଠିକି ଆସିପାରିବେ, ଏଠି ସେ ଆଭେଲ୍ କରିପାରିବେ ତାର ସର୍ଭିସେସ୍। ଏ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ଆମେ ଏଠି ଇଏ ରଖିଛୁ। ତ ଯଦି ସିଏ ପଢ଼ିପାରିବେ ନାହିଁ, ଇଲିଟରେଟ୍ ମାନେ ବି ଏଠିକି ଆସିବେ, ତ ତା ପାଇଁ ସାହାଯ୍ୟ କରାଯିବ और ତାଙ୍କୁ ପ୍ରପରଲି ଗାଇଡ଼ କରିକି ସେ କନସର୍ନ ସେକ୍ସନକୁ ତାଙ୍କୁ ନେଇ ଯାଇକି ତାର କାମ ଆମେ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା ରଖିଛୁ। ମୋ ସରକାରରେ ଗୋଟେ ପିଲର ହେଉଛି, ଯେଉଁ 5 ଟିସ୍ରେ ଗୋଟେ ପିଲର ହେଉଛି, ସେ ହେଉଛି ଟ୍ରାନ୍ସପରେନ୍ସି। ତ ଯେତେବେଳେ ଟ୍ରାନ୍ସପରେନ୍ସି ଆସିଯାଏ ଆମର ଟେକ୍ନୋଲୋଜି ଦ୍ୱାରାରେ, ଆମେ ତାର ଫାଇଲ୍ ପୋଜିସନ୍ କ'ଣ ଅଛି, କେଉଁ ଜାଗାରେ ଅଛି, କେଉଁ ଅଫିସର ପାଖରେ ଅଛି, କେତେ ଦିନରୁ ସେ ସେମିତି ପଡ଼ି ରହିଛି, ଏସବୁ ଆମେ ଦେଖିପାରିବେ। ତ ଏଥିରେ ଆମେ ଯଦି କାହାର ଗ୍ରିଭେନ୍ସ ଏମିତି ଆସିଲା କି ଏମିତି ଦୁର୍ନୀତି ହେଉଛି ୟା କିମ୍ବା ସେମାନେ ଇଏ କିଛି କାମ ପାଇଁ ସେମାନେ ଅଟକାଇ ଦେଇଛନ୍ତି ତା କାମକୁ, ତ ଆମେ ଡେଫିନେଟଲି ତା ଉପରେ ପଦକ୍ଷେପ ନେବୁ। और ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଏମିତି ହେଲା କି କାହାର ବି, କୌଣସି ବି ଅଫିସର ହଉ, କୌଣସି ବି ଲେଭେଲ ହଉ, ତାକୁ ଛାଡ଼ିବେ ନାହିଁ ଗଭର୍ଣ୍ଣମେଣ୍ଟ और ତାଙ୍କୁ ଇମିଡ଼ିଏଟଲି ପନିଶମେଣ୍ଟ ହେଉଛି, ମାଇନର ପେନାଲ୍ଟି, ମେଜର ପେନାଲ୍ଟି ନୁହେଁ, ଡାଇରେକ୍ଟଲି ଡିସମିସଲ୍ କଥା ଆମକୁ ଯେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା ସେତେବେଳେ କହିଛନ୍ତି। ତ ସେମ୍ ସ୍ପିରିଟ୍ରେ ଆମେ ବି ଏଠି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିଥିଲୁ। ଆମେ ତାଙ୍କୁ ସଚେତନତା ବି ଦେଇଥିଲୁ ଆମର ସବୁ ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ। ତ ଟ୍ରାନ୍ସପରେନ୍ସି ଯେଉଁ ଅଛି, ଆମେ ସେ ରଖିବୁ और ସିଟିଜେନ୍ ହଉ କି ଯିଏ ବି ହଉ, ଯଦି ବି କିଛି କମ୍ପ୍ଲେଣ୍ଟ ଏମିତି ଆସିଲା, ତ ଡାଇରେକ୍ଟଲି ସେ ଆମକୁ ଆପ୍ରୋଚ୍ କରିପାରିବେ, ଆମର ଡେପୁଟି କମିଶନର ଯେଉଁ ଅଛନ୍ତି ତାଙ୍କୁ ଆପ୍ରୋଚ୍ କରିପାରିବେ और ସେମାନଙ୍କୁ ଡାଇରେକ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଠାରୁ ବି ସେ ଫୋନ୍ ଆସିବ, ତାଙ୍କୁ ପଚାରିବେ କି କେମିତି ଥିଲା ଆପଣଙ୍କର ଫିଡ଼ବ୍ୟାକ୍, ମାନେ ସେ ସର୍ଭିସେସ୍ କ୍ୱାଲିଟି କେମିତି ଥିଲା, ତା ଉପରେ ବି ସେ ପଚାରିବେ। ତ they can complain directly either to us or even directly to the CM's office also. ତ ଆମେ ଭାବୁଛୁ କି ଡେଫିନେଟଲି ଏଥିରେ ଇଏ ଯେଉଁ ଆପଣ ଦୁର୍ନୀତି କଥା ଯେଉଁ କହିଲେ, ଆମେ ଟ୍ୟାକଲ୍ କରିପାରିବୁ।